ଟାଟା କମ୍ପାନୀରେ ଚାକିରି କରାଇ ଦେବାକୁ କୋଟି କୋଟି ଟଙ୍କା ଠକେଇ ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଗିରଫ ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ବିରୋଧରେ ଟାଟା କମ୍ପାନୀର ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଓ ସାଇବର ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିହ୍ନା। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇଥିବା ବେଳେ ଆଉ ଗୋଟିଏ ଟିମ୍ ବ୍ରହ୍ମପୁରରେ ତଦନ୍ତ ଚଳାଇଛି। ଫେକ୍ ଅଫର ଲେଟର ନେଇ କିଛି ଲୋକଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି।
କେସ୍ର ତଦନ୍ତ ପାଇଁ କ୍ରାଇମ୍ ବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇଥିଲା। ଆହୁରି ଗୋଟିଏ ଟିମ୍ ବ୍ରହ୍ମପୁରରେ ଚାକିରି ଦେବା ନାଁରେ ପଇସା ଠକେଇ କରିଥିବା ଅଭିଯୋଗର ତଦନ୍ତ କରୁଅଛି। ଆମେ ଏଠି କିଛି ଲୋକଙ୍କୁ ଏକ୍ଜାମିନ୍ କରୁଛେ ଆଉ ତାଙ୍କର ଷ୍ଟେଟମେଣ୍ଟ ଲେଖା ହେଉଛି। ଆଉ ଯେଉଁ ବିଭିନ୍ନ ସବୁ ଦିଗରେ ଆମର ତଦନ୍ତ ଜାରି ରହିଛି, ସବୁ ଜିନିଷ ଉପରେ ଆମର ତର୍ଜମା ଚାଲିଛି।